ଦୁର୍ଦ୍ଦାନ୍ତ ଅପରାଧୀ କାଳିଆକୁ ପୁରୁଷୋତ୍ତମପୁର ପୋଲିସର ଏନକାଉଣ୍ଟର। ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ନଇତାଡ଼ା ସାହିର ଜଣେ କାଳିଆ ଓରଫ ଘନଶ୍ୟାମ ବେହେରା ଡକାୟତି ଏବଂ ଡକାୟତିର ଅନେକ ମାମଲାରେ ଜଡ଼ିତ। ତାଙ୍କ ସ୍ଥାନ ସମ୍ପର୍କରେ ସୂଚନା ପାଇ ପୁରୁଷୋତ୍ତମପୁର ଥାନାର ଆଇଆଇସି ଇନ୍ସପେକ୍ଟର କୁଳମଣି ସେଠୀ ତାଙ୍କ ଦଳ ସହିତ ତାଙ୍କୁ ଧରିବାକୁ ଉଦ୍ୟମ କରିଥିଲେ। କୋଦଳା ଥାନା ଅନ୍ତର୍ଗତ କିନାରୀ ଏବଂ ଚୁଞ୍ଚିପଡ଼ା ମଧ୍ୟରେ ଜଙ୍ଗଲ ରାସ୍ତାରେ ପୋଲିସ ଦଳ ଜଣେ ସହଯୋଗୀଙ୍କ ସହିତ ମୋଟର ସାଇକେଲ ଚଲାଇ ଆସୁଥିବା କାଳିଆଙ୍କୁ ପିଛା କରୁଥିବା ସମୟରେ ଅଭିଯୁକ୍ତମାନେ ହଠାତ୍ ଏକ ବୋମା ଫିଙ୍ଗି ପୋଲିସ ଦଳ ଉପରେ ଗୁଳି ଚଳାଇଥିଲେ। ନିଜ ଜୀବନକୁ ରକ୍ଷା କରିବା ପାଇଁ ଏବଂ ବ୍ୟକ୍ତିଗତ ପ୍ରତିରକ୍ଷାର ଅଧିକାର ବ୍ୟବହାର କରି ଇନ୍ସପେକ୍ଟର କୁଳମଣି ସେଠୀ କାଳିଆଙ୍କ ଉପରେ ଗୁଳି ଚଳାଇଲେ, ଯାହାଫଳରେ ତାଙ୍କ ଡାହାଣ ଗୋଡ଼ରେ ଗୁଳି ବାଜିଲା। ଆହତ ଅଭିଯୁକ୍ତ କାଳିଆ ଓରଫ ଘନଶ୍ୟାମ ବେହେରାଙ୍କୁ ତୁରନ୍ତ ଚିକିତ୍ସା ପାଇଁ କୋଦଳା ସିଏଚ୍ସିକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ପରେ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ରେଫର କରାଯାଇଥିଲା। ପୁରୁଷୋତ୍ତମପୁର ଥାନା ଆଇଆଇସି ଇନ୍ସପେକ୍ଟର କୁଳମଣି ସେଠୀ ଏବଂ ଅନ୍ୟ ପୋଲିସ କର୍ମଚାରୀମାନେ ସୁରକ୍ଷିତ ଏବଂ ସ୍ଥିର ଅଛନ୍ତି।
ଜଣେ ଦୁର୍ଦ୍ଦାନ୍ତ କ୍ରିମିନାଲ ଥିଲା କାଲିଆ ଆଲିଆସ୍ ଘନଶ୍ୟାମ ବେହେରା। ସେ ମୋର୍ ଦେନ୍ 12 କେସେସ୍ରେ ଇନଭଲ୍ଭ ଅଛନ୍ତି। ସେ ମୋଷ୍ଟଲି ରହୁଛି ରବରି, ଡକାୟତି और ଏକ୍ସଟର୍ସନ୍ କେସ୍ରେ। ତାର ଏଗେନ୍ଷ୍ଟରେ ଆଗରୁ କେସ୍ ରେଜିଷ୍ଟର ହେଇଛି। ସେ ଗୋଟେ ରିସେଣ୍ଟଲି ଆମର ଗୋଟେ ପାଟପୁରରେ ବି କେସ୍ ହେଇଥିଲା। ସେ କେସ୍ରେ ସେ ଡକାୟତି କରିକି ସେ ଫାୟାରିଂ ବି କରୁଥିଲା। ମୋଷ୍ଟଲି ଆର୍ମସରେ ବି ଡିଲ୍ କରନ୍ତି। ସେ ଏବେ ରିସେଣ୍ଟଲି ଆମକୁ ଗୋଟେ ଖବର ପାଇଥିଲୁ କି ସେ ଏବେ ଅଛି, ଏରିଆରେ ଅଛି କରିକି। ସାଙ୍ଗେ ସାଙ୍ଗେ ଆମେ ପୁରୁଷୋତ୍ତମପୁର, ଦୁଇଟା କେସ୍ରେ ସେ ୱାଣ୍ଟେଡ଼ ଥିଲା। ସେ ଆମର ପୁରୁଷୋତ୍ତମପୁର ପୋଲିସ ମାନେ ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ କରିକି ତାକୁ ଧରିବା ପାଇଁ ଯାଇଥିଲେ। ସେ ଆମେ ଚେଷ୍ଟା କଲୁ ତାକୁ ଧରିବା ପାଇଁ, ସେତେବେଳେ ସେ ପୁରୁଷୋତ୍ତମପୁର ପୋଲିସ ଉପରେ ସେ ଗୋଲି ଚଲାଇଲା ଆଉ ତାପରେ ବମ୍ ବି ସେ he has thrown bomb also. ସେତେବେଳେ ଆମର ପୋଲିସ ସେଲ୍ଫ ଡିଫେନ୍ସ ପାଇଁ ଗୋଟେ ମାନେ ରିଟାଲିଏଟିଂ ଫାୟାର କରୁଛନ୍ତି, ଯେତେବେଳେ ସେ ତାର ରାଇଟ୍ ଲେଗ୍ ଉପରେ ତା ଗୋଲି ବାଜିଛି। ସେ ଗୋଲି ବାଜିକି ସେ ଏବେ ଇଞ୍ଜୁର୍ଡ଼ ଅଛି। ସେ ଏବେ ତାକୁ ଟ୍ରିଟମେଣ୍ଟ କୋଦଲାରେ ହେଲା, ତାପରେ ସେ ତାକୁ ରେଫର ହେଇଛନ୍ତି ଏମ୍କେସିଜି ବ୍ରହ୍ମପୁରକୁ। He was involved in more than 12 cases involved ଅଛି and he also involved in other criminal cases also. Now we are collecting the details of other criminal cases. Maybe he will be involved in, he is involved in more than 20 cases also. He is involved in both Ganjam and Berhampur police districts.
Sir, ଜିଲ୍ଲା ବାହାରେ କୌଣସି କାଳିଆ ନାଁ କେସ୍ ଅଛି?
ହଁ?
ଜିଲ୍ଲା ବାହାରେ କୌଣସି?
ସେଟା ଆମେ କଲେକ୍ଟ କରିଛୁ। ସେ ସବୁ କଲେକ୍ଟ ହେଲା ପରେ ଆପଣମାନଙ୍କୁ ମୁଁ ଡିଟେଲ୍ସ ଛାଡ଼ିଦେବି।
ସାର୍, ଯେତେବେଳେ କାଳିଆ ପୋଲିସ ଉପରୁ ଗୁଳିମାଡ଼ କରୁଥିଲା, ତାର ଯୋଉ ବ୍ୟବହାର କରୁଥିବା ବନ୍ଧୁକକୁ ଗିରଫ କରାଯାଇଛି?
ହଁ, ବନ୍ଧୁକ ଗିରଫ କରାହେଇଛି। ସେ ଗୋଟେ I think 9 mm ଦେଶୀ ପିଷ୍ଟଲକୁ ସିଜ୍ କରାହେଇଛି ଆଉ ତାର ଡିଟେଲକୁ ମୁଁ ଫଟୋ ସବୁ ଆମେ ସେୟାର କରିବୁ।
ଠିକ୍ ଅଛି, thank you.
ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।